ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଆଲୋଚନାକୁ। ପ୍ରଥମେ ତ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ଦର୍ଶକ, ରୀତା ମେହେର କହିଲେ ଗୋଟେ ବହୁତ ବଡ଼ ନାଁ। ଓଡ଼ିଆ ଦର୍ଶକଙ୍କୁ ଟିକେ ବତେଇବେ କି ତସ୍ବୀର ଫେଷ୍ଟିଭାଲ ମାଧ୍ୟମରେ, ତସ୍ବୀର ଫିଲ୍ମ ମାର୍କେଟ ମାଧ୍ୟମରେ ଆପଣ ଏ ଯେଉଁ ବଡ଼ ଦାୟିତ୍ୱ ନେଇଛନ୍ତି, ବାସ୍ତବରେ ଆପଣଙ୍କୁ କ'ଣ ଇନ୍ସପାୟାର କଲା କି ତସ୍ବୀର ଫିଲ୍ମ ଫେଷ୍ଟିଭାଲ ପାଇଁ, ତସ୍ବୀର ଫିଲ୍ମ ମାର୍କେଟ ପାଇଁ?
ମୋତେ ଏଇ ଷ୍ଟେସନ ପାଇଁ ଆଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ସିଆଟଲ, ୱାଶିଂଟନରେ ରହୁଛି। ଯେବେ ଆମେ ଏଇଟା ଫାଉଣ୍ଡ କଲୁ, ତସ୍ୱୀର ଫାଉଣ୍ଡ କଲୁ 2001ରେ, 9/11 ହେବା ପରେ, ତ ସେଇଟା ବହୁତ ହି ହେଟ୍ ଇନସିଡେଣ୍ଟ ଯାକ ହେଉଥିଲା। ତ ମୋର ସାଙ୍ଗ ଆଉ ଆମେ ଭାବିଲୁ କି ଆମେ କ'ଣ କରିପାରିବା ଆମର ନିଜ ଲୋକମାନଙ୍କ ପାଇଁ, ତାଙ୍କର କାହାଣୀ କହିବା ପାଇଁ। ତ ଆମେ ଗୋଟେ ଷ୍ଟୋରି ଟେଲର ପ୍ଲାଟଫର୍ମ ଆମେ କ୍ରିଏଟ୍ କରିବାକୁ ଚାହୁଁ। ତ ସେଇଟା ନେଇକିନା ଆମେ ତସ୍ୱୀର ଆରମ୍ଭ କଲୁ ଆଉ ସେଇଟା 2002ରେ ଆରମ୍ଭ କଲୁ ଆଉ ସେଇଟା ଏବେ 23 ଇୟର୍ସ, 23 ବର୍ଷ ହେଇଗଲାନି ସେଇଟା ଚଲେଇବାଟା।
ମ୍ୟାଡ଼ାମ, ତସ୍ବୀର ହେଉଛି only Oscar qualifying South Asian films। କିନ୍ତୁ ମୋର ପ୍ରଶ୍ନ ଏହା କି କେବଳ ସାଉଥ ଏସିଆନ୍ କନସେପ୍ଟକୁ ନେଇକି ଆପଣ କାହିଁକି ଏଭଳି ଏକ ସଂସ୍ଥା ଆରମ୍ଭ କଲେ? କନସେପ୍ଟ ବହୁତ କିଛି ଥିଲା, but why only South Asian?
ଆମେ ସେଥିପାଇଁ ସାଉଥ ଏସିଆନ୍ କଲୁ କି ସେଇଟା ଗୋଟେ ଏବେ ଦେଶ ପୁରା ଦୁନିଆ ଭରରେ ଗୋଟେ ପଲିଟିକାଲ ଆକ୍ଟିଭିଜମ୍। When ଆମେ ଯେବେ କହୁ ସାଉଥ ଏସିଆ, ସେଇଟା ଆମେ ନିଜ ଲୋକମାନଙ୍କ ପାଇଁ ସେଇଠି ଯେବେ ଆମେ ରହୁ, ସେଇଟା ଆମେ ଡିଷ୍ଟିଙ୍କ୍ଟ କରିପାରୁନି କି କିଏ ଇଣ୍ଡିଆରୁ ଅଛି କି କିଏ ଶ୍ରୀଲଙ୍କାର ଅଛି, କିଏ ପାକିସ୍ତାନ। ଆମର କଲଚରଟା ବହୁତ ସିମିଲାର। ଆମେ ସମସ୍ତେ ପ୍ରି ଇଣ୍ଡିପେଣ୍ଡେନ୍ସ ସମସ୍ତେ ମିଶିକିନା ଥିଲୁ। ତ ଆମେ ନାଇଁ ଚାହୁଁ କି ଆମେ ଖାଲି ଇଣ୍ଡିଆନ ଷ୍ଟୋରି କହିମୁ, ଇଭେନ୍ ଦୋ କି ଇଣ୍ଡିଆନ ଷ୍ଟୋରି ରାକ ଡମିନେଟ୍ କରେ। ଆମର 70% ଷ୍ଟୋରି ରାକ ଇଣ୍ଡିଆନ ଫିଲ୍ମ ମେକର ମାନଙ୍କଠୁ ଆସେ ଆଉ ଆମେ ଦେଖାଉ, କିନ୍ତୁ ଆମେ ସମସ୍ତଙ୍କୁ ଅପଲିଫ୍ଟ କରିବାକୁ ଚାହୁଁ, ଶ୍ରୀଲଙ୍କନ ଷ୍ଟୋରି, ବାଂଲାଦେଶ ଷ୍ଟୋରି, ଆଉ ତାଙ୍କ ପାଇଁ ଆମେ କାମ କରିବାକୁ ଚାହୁଁ, କାହିଁକି ସବୁ hate incident people of color, as we say in US, brown ଲୋକମାନଙ୍କ ଉପରେ ହେଉଥିଲା। ତ ସେଇଟା ଆମେ କରିବାକୁ ଚାହୁଁ।
ରୀତା ମ୍ୟାଡ଼ାମ, ଆପଣଙ୍କର ଘର ହେଉଛି ସମ୍ବଲପୁରରେ, ଓଡ଼ିଶାରେ। ଆପଣ ପାଠ ପଢ଼ିଛନ୍ତି ଦିଲ୍ଲୀ ଜେଏନ୍ୟୁରେ, ତାପରେ ଯାତ୍ରା ଆପଣଙ୍କର ଜାପାନରେ ରହିଛି, ତାପରେ ଯାଇଛନ୍ତି ଆମେରିକାରେ, ଆପଣ ଏଷ୍ଟାବ୍ଲିଶ ହେଇଛନ୍ତି। ବହୁତ ଗୁଡ଼ିଏ କଲଚରାଲ ଚେଞ୍ଜେସ୍ ଆପଣ ଦେଖିଛନ୍ତି। ଷ୍ଟୋରି ଟେଲିଂ କ୍ଷେତ୍ରରେ ଆପଣଙ୍କୁ କେତେ ସହାୟକ ହେଇଛି ଏଇ କଲଚରାଲ ଚେଞ୍ଜେସ୍ ଗୁଡ଼ିକ?
ମୁଁ ସବୁବେଳେ ଆର୍ଟ୍ସରେ ଯିବାକୁ ଚାହୁଁଥିଲି। ସବୁବେଳେ ମୋର ଫିଲ୍ମର ପ୍ରତି ବହୁତ ଇଚ୍ଛା ଥିଲା। ମୁଁ ଫିଲ୍ମ ଲାଇନ୍ରେ ଯିବାକୁ ଚାହୁଁଥିଲି, ତ ସେଇଟା ହେଇପାରିଲାନି। ତ ଯେବେ ଏଇ ଅପରଚ୍ୟୁନିଟିଟା ଆସିଲା କି ଆମେ କେମିତି ନିଜ କମ୍ୟୁନିଟି ପାଇଁ ଆମେ ତାଙ୍କର ସେବା କରିପାରିବୁ, ତ ଷ୍ଟୋରି ଟେଲିଂଟା ସବୁଠୁ ବଢ଼ିଆ ମାଧ୍ୟମ। It permeates the community faster and goes deeper. ସେଇଟା ଆମେ ଚାହିଁଲୁ କି ଆମେ ଦେଖେଇକିନା, ଭିଜୁଆଲ ରିପ୍ରେଜେଣ୍ଟେସନ୍ କରିକିନା ସେଇଟା ଆମେ କଥା ହେଇପାରିବୁ। ତାପରେ ଆମର ମେନ୍ ମିଶନ ଅଛି କି ଆମେ ଦେଖେଇମୁ ଆମେ କେମିତି ଡକ୍ୟୁମେଣ୍ଟାରୀ, ସର୍ଟ ଫିଲ୍ମ ସବୁ, we love Bollywood, but non Bollywood film, independent film ଦେଖେଇକିନା जो ଇଗ୍ନୋରେନ୍ସ ଥିଲା, जो ଲୋକମାନେ ନାଇଁ ଜାଣୁଥିଲେ କି ଇଣ୍ଡିଆନ ମାନେ କ'ଣ, ଖାଲି ଗୋଟେ ଟାଇପ୍ର ଷ୍ଟୋରି ଆମେ ନାଇଁ ଦେଖେ। ବଲିଉଡ଼ଟା ଅଛି, କିନ୍ତୁ we are not a monolith. We have so much diversity in our culture, right? ତ ସେଇଟା ଦେଖେଇକିନା ଆମେ ଆମର କାମ କରିବାକୁ ଚାହୁଁ।